ତ ମୁଁ ଆସିଥିଲି ଗାଈକି ଡାଙ୍ଗି ଦେବାକୁ। ଦେଖନ୍ତୁ, ଗାଈକି ଡାଙ୍ଗି ଦେଇଛି, ଖାଉଛନ୍ତି। ତ ଏଇଠି ଆଗ ଦେଖିଦିଅନ୍ତୁ, ମୁଁ ଗୋଟେ ଭଲ ଜିନିଷଟେ ଦେଖେଇବି, କିନ୍ତୁ ତା ଆଗରୁ ଦେଖିଦିଅନ୍ତୁ କେତେ ସାରା ପଣସ ଆସିଛି। ଦେଖନ୍ତୁ, ବହୁତ ସାରା। ଦେଖ କେମିତି ମୋତେ ଡରଉଛି ଗାଈ। ତାକୁ ଖାଇବାକୁ ଦେଲି, ସିଏ ମୋତେ ଡରଉଛି। ସିଂହ ଗୁରା ବଙ୍କା ବଙ୍କା ଭଗବାନ ଦେଇଛନ୍ତି, ହେଲେ ଡରଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସାରା ପଣସ ଆସିଛି। ବଡ଼ ହେଇନି, ଆଉ ଟିକେ ବଡ଼ ହେବ। ଆଉ ଯେ ଆମର କେହି ଖାଇନୁ ତାକୁ, ଗୋଟେ ବି ହେଲେ କେହି ଖାଇନୁ। ଏତେ ସାରା ଆସିଛି ସିନା, ଖାଇବା ପାଇଁ ଲୋକ ନାହାନ୍ତି। କିଏ ଖାଉଛି? ମୁଁ ଖାଉନି। ତ ଏବେ ଚାଲନ୍ତୁ ଦେଖିଦେବା। ଛାଡ଼ନ୍ତୁ ଏ କଥା, କିଏ ଖାଆନ୍ତୁ ନ ଖାଆନ୍ତୁ, ଚାଲନ୍ତୁ ମୁଁ ଗୋଟେ ଯେଉଁ ଜିନିଷଟା ଦେଖିବାକୁ ଆସିଥିଲି ସେ ଜିନିଷଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ଦେଖିବେ ଆଉ ମୋତେ କହିବେ ଯେ ସେଟାକୁ କ'ଣ କୁହାଯାଏ ବି, ଏମିତି ହୁଏ କି ନ ହୁଏ, ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛି। ଦେଖିଥିଲି ଫାଷ୍ଟ ଥରେ ଜାଗର ଦିନ ଦେଖିଥିଲି, ଏଇଟା ସେକେଣ୍ଡ ଟାଇମ୍ ଦେଖିଲି। ତ ଦେଖନ୍ତୁ, ଆପଣମାନଙ୍କୁ ଭାବିଲି ଦେଖେଇବି ବୋଲିକି, ଆପଣମାନେ କମେଣ୍ଟରେ ମୋତେ କହିବେ। ଦେଖନ୍ତୁ, ହଳଦିଆ ଗଛରେ, ହଳଦିଆ ମାନେ ହଳଦିଆ ମନ୍ଦାର ଫୁଲ ଗଛରେ ରେଡ଼୍ କଲର୍ର, ମାନେ ଲାଲ କଲର୍ର ମନ୍ଦାର ଫୁଲ ଫୁଟିଛି। ମୁଁ ମିଛ କହୁନି କି ମୁଁ ଲଗେଇନି, ଏତେ ଦୂରରେ ତ ଲଗେଇବା ମୋ ସମ୍ଭବ ନୁହଁ। ଦେଖନ୍ତୁ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ପ୍ରାୟ ଚମତ୍କାର ନୁହଁ ଭଗବାନଙ୍କର? ହଳଦିଆ ଗଛରେ ନାଲିଆ ଫୁଲ ଫୁଟିବା। ଦେଖନ୍ତୁ, ମୁଁ କେବେ ଦେଖିନଥିଲି। ହେଇଥର ଜାଗର ଦିନ ଦେଖିଥିଲି, ସେଇଟା ମହାପ୍ରଭୁଙ୍କୁ ଦେଇଦେଲି। ଆଉ ଗୋଟେ ଆଜି ଫୁଟିଛି। ତ ଆଜି ମୁଁ ଫୁଲ ତୋଳିଲା ବେଳେ ଦେଖିନଥିଲି, ଏବେ ଗାଈମାନଙ୍କୁ ଖାଇବାକୁ ଦେଲା ଆସିକି ମୁଁ ଦେଖିଲି। ତ କହିଲି ଚାଲନ୍ତୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିବି, ଆପଣମାନେ ନିଶ୍ଚୟ କହିବେ ଆକୁ କ'ଣ କୁହାଯାଏ। ଗୋଟେ ଗଛରେ ଆଉ ଗୋଟେ ଫୁଲ ଫୁଟିବାଟା ବହୁତ କଥା। ମନ୍ଦାର ଫୁଲ ଫୁଟିଛି, କିନ୍ତୁ ରେଡ଼୍ କଲର୍ର। ହଳଦିଆ ଫୁଲ ନା ଏଠି ରେଡ଼୍ କଲର୍ ଗଛ ଅଛି ନା କିଛି ନାହିଁ, କିଛି ଗଛ ନାହିଁ। ଖାଲି ସେଇଟା ଗୋଟେ କୁଞ୍ଚ ଗଛ ଅଛି ଏଠି, କୁଞ୍ଚ ଫୁଲ ଫୁଟୁଛି ସେତିକି, ନହେଲେ ଏଠି ହଳଦିଆ ଗଛଟା ଅଛି ଖାଲି। ଏମିତି ମୁଁ କେବେ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ହେଲା, ଜୟ ଜଗନ୍ନାଥ, ରହୁଛି। ତ ମୁଁ ଏବେ ଯାଏ, ଆମର ରନ୍ଧାରନ୍ଧି ଅଛି, ରନ୍ଧାରନ୍ଧି ହେଇନି, ପିଲାମାନେ ସ୍କୁଲରୁ ଆସିବେ, ଭାତ ବସେଇ ଦେଇକି ମୁଁ ଆସିଥିଲି ଗାଈମାନଙ୍କୁ ଦେବାକୁ। ଏଇ ଗୋଟେ ଦେଖିଦେଲି ଆଉ ଭଲ ଲାଗିଲା, ଆପଣମାନଙ୍କୁ ଟିକେ ଦେଖେଇବି ବୋଲିକି। ଆଉ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ ନିଶ୍ଚୟ କରିଦେବେ। ଆଉ ରହୁଛି, ବାଏ।